ହରେ କୃଷ୍ଣ, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏବେ ଆପଣମାନେ ଜାଣିଛନ୍ତି ନା, ବର୍ଷା ପାଗ ତ ରାଗ, ଖଟା, ମିଠା ଖାଇବାକୁ ନା ବହୁତ ଇଚ୍ଛା ହୁଏ ଗରମ ଗରମ। ଆପଣମାନେ ଜାଣିଥିବେ, ବାହାର ଖାଇବା ଦେହ ପାଇଁ ବହୁତ ଖରାପ, ତ ଏଇ ସମୟରେ ନା ଘରେ କରି ଖାଇବାର ମଜା କିଛି ଅଲଗା। ଆଜି ଇଚ୍ଛା ହେଇଥିଲା ଖାଇବା ପାଇଁ ମିକ୍ସଚର୍, ସେଥିପାଇଁ ବନିଆ ହେଇଥିଲା ସେଓ। ଆଉ ଘରେ ବନେଇଲେ ନା ସେଇଟା ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ ଆଉ ହାଇଜେନିକ୍ ବି। ସୋ ଆମର ବେସନକୁ ଦେଖନ୍ତୁ, କ୍ୱାଣ୍ଟିଟିଟା ଏମିତି ରଖିବେ, ସେଇଟା ପାଣିରେ ଗୋଳେଇବେ, ବେଶୀ ପତଳା କରିବେନି। ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସିଟା କେମିତି ରହୁଛି। ଆଉ ସେଉଟାକୁ ବହୁତ ବଢ଼ିଆ ସେ ଛାଣି ନେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେଉ କିପରି ବନାଯାଏ, ମୁଁ ତ ଆଉ ଗୋଟେ ବିଟ୍ ବାଇ ବିଟ୍ କହିବିନି, ଆପଣମାନେ ପୁଣି ରାଗିଯିବେ। ସେଉଟା ଛାଣି ସାରିଲା ପରେ ଆମର ଯେଉଁ କର୍ଣ୍ଣଫ୍ଲେକ୍ସଟା ରହୁଛି, ସେଇଟାକୁ ମଧ୍ୟ ଛାଣି ନେବେ। ଆଉ ଏଇଟା କିଣା ହେଇକି ଆସିଥିଲା, ଏଇଟା ଛାଣିବାକୁ ପଡ଼ିଲା। ଆଉ ତା ସହିତ ଭୃସଙ୍ଗ ପତ୍ର ମଧ୍ୟ କିଛି ଛାଣି ନେବେ। ଆଉ ଭୃସଙ୍ଗ ପତ୍ରଟା ନା ପୁରା ଡିପ୍ ବାଲା ଫ୍ରାଏ କରିବେ। ଆଉ ସେଇଟା କାଢ଼ି ସାରିଲା ପରେ ସେଥିରେ କିଛି ଜଲଜିରା ଆଡ଼୍ କରିବେ, ଆଉ ବାଦାମ, ଆଉ ଆପଣଙ୍କ ହିସାବରେ କିଛି ଲଙ୍କା ପାଉଡ଼ର ଆଡ଼୍ କରିବେ, ଆଉ ଲୁଣ ଆଡ଼୍ କରିବେ, ଚାଟ୍ ମସଲା ବି ଆଡ଼୍ କରିବେ। ଆଉ ଆପଣଙ୍କ ରୁଚି ହିସାବରେ ଆପଣ ମସଲା ସବୁ ଆଡ଼୍ କରିପାରିବେ। ଆଉ ଏବେ ଆମର ବନିଆ ହେଇଗଲା ମିକ୍ସଚର୍, ଯେଉଁଟାକି ଆପଣ ଭାତ ସହିତ ଖାଇପାରିବେ ଆଉ ଚା ସହିତ ଖାଇପାରିବେ, ସ୍ନାକ୍ସ ହିସାବରେ ଆପଣ ଖାଇପାରିବେ, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ରହିବ। ଆପଣମାନେ ସମସ୍ତେ ଘରେ ବନାନ୍ତୁ। ବାହାରେ ଯେଉଁ କିଣିକି ଖାଉଛନ୍ତି, ସେଥିରେ ବହୁତ ସାରା କେମିକାଲ ରହୁଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ। ତେଣୁ ସବୁ ଜିନିଷ ଟ୍ରାଏ କରନ୍ତୁ ନିଜେ ଇଜିଲି ବନେଇକି ଖାଇବା ପାଇଁ, ଯାହା ଖାଇଲେ ଆମ ଦେହର କିଛି ଖରାପ ହିଁ ହେବ ନାହିଁ ଆଉ ନୂଆ ନୂଆ ଜିନିଷ ଆମେ ଜାଣିପାରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ